ଅଭିନୟ ସାଙ୍ଗକୁ ଫିଲ୍ମଟିର ପ୍ରଯୋଜନା ଭାର ଓ ଷ୍ଟୋରି ଡାଇଲଗର ଭାର ସମ୍ଭାଳିଛନ୍ତି ଡକ୍ଟର ମନୋଜ ମିଶ୍ର। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ନାମୀ ଦାମୀ ନିର୍ଦ୍ଦେଶକ ଅମୀର ପତି।
1999 ମାନେ ଝଡ଼ର ଅନୁଭୂତି ମୁଁ ଯାହା ଶୁଣିଛି, ପେପର ପଢ଼ିଛି, ଯାହା ଟିଭିରେ ଦେଖିଛି, ମୋର ନିଜର ଅନୁଭୂତି କିଛି ନାହିଁ। ଯେଉଁଟାକି ତ ଆମେ ଆପଣମାନେ ଜାଣିଛନ୍ତି, ଏର ସମୟ ଆଫେକ୍ଟେଡ଼ ହେଇଥିଲା, ଏପଟେ ଭୁବନେଶ୍ୱର ବେଶୀ କିଛି ନଥିଲା। ଖାଲି ମୁଁ ଭାବିକିରି ପଢ଼ିକି ଯାହା କାହାଣୀଟି ଲେଖିଛି। କାହାଣୀଟା ଆପଣଙ୍କ ମୋ ହିସାବରେ ଅତି ଅତି ଭଲ। ଆମ ଓଡ଼ିଆ କାହାଣୀ ହିସାବରେ ଅତି ଭଲ। ମାନେ ଗୋଟେ ଗରିବ ଲୋକର କାହାଣୀ, ଗୋଟେ ଗାଁରେ ରହୁଥିବା ଗୋଟେ ଲୋକର କାହାଣୀ, ଯୋଉଟା ମାନେ ଝଡ଼ର ପୂର୍ବର ପରର, ସେ କେମିତି ଝଡ଼ ତାକୁ ମାନେ ଆଫେକ୍ଟେଡ଼ କରିଛି, ସେଇଟା ସେ କାହାଣୀ। ଭୟଙ୍କର ପରିଣତି, ଗୋଟେ ପରିବାର ଭିତରେ ଗୋଟେ ଭୟଙ୍କର ପରିଣତି ହେଇଛି ଝଡ଼ ପାଇଁ କେବଳ। ହଁ, ଢକାମିର ମାନେ ଆପଣ ଝଡ଼କୁ ନେଇ ଆମର ରାଜନୈତିକ ଦଳ କେମିତି ତାର ଫାଇଦା ଉଠେଇଛନ୍ତି, ସେ ପିକ୍ଚର ମୁଁ ବି ସେ ଦେଖେଇଛି ଆପଣଙ୍କୁ। ନିଶ୍ଚୟ ସଂଘର୍ଷ ହବ।
ଆଚ୍ଛା, ଆପଣ ଲେଖିଛନ୍ତି 1999 ଏକ ସଂଗୁପ୍ତ କାହାଣୀ। ଏ ସଂଗୁପ୍ତର ଅର୍ଥ ବି କଣ?
ସଂଗୁପ୍ତରେ ଆପଣ ମାନେ ଯୋଉ ମୁଁ କ୍ଲାଇମାକ୍ସଟା ଦେଖେଇଛି ଆପଣ, ସେଇଟା ଗୁପ୍ତ କାମ, ମାନେ ଅତି ଗୁପ୍ତ। ଆପଣମାନେ ଦର୍ଶକମାନେ କି ଆପଣମାନେ ସେଇଟା ଭାବି ପାରିବେନି ଏମିତି ଗୋଟେ ମାନେ ପରିଣତି ହେଉଛି, ସେଇଟା ହିଁ ସଂଗୁପ୍ତ।
ବହୁତ ଦିନ ପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ଅଦର ଲାଙ୍ଗୁଏଜ ଫିଲ୍ମକୁ ନେଇ କପି କରାଯାଉଥିଲା, ଯେଉଁଟାକି ଏବେ କିଛି ଦିନ ହେଇଗଲାଣି ଅନେକ ପ୍ରଯୋଜକ ଚିନ୍ତା କରୁଛନ୍ତି କିମ୍ବା ଚେଷ୍ଟା କରିଛନ୍ତି କି ଆମର କିଛି ଅରିଜିନାଲ କାହାଣୀକୁ ନେଇକରି ସିନେମାଟିଏ କରିବା ପାଇଁ। ତ ମୋର ଯିଏ ପ୍ରଯୋଜକ, ପ୍ରଥମେ ତ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ମନୋଜ ମିଶ୍ରଙ୍କୁ, ଯିଏକି ଗୋଟେ ରିସ୍କ ନେଇକରି ଏଇ ଜିନିଷକୁ କରିବା ପାଇଁ ଚେଷ୍ଟା କରିଛନ୍ତି। ହୁଏତ ଗୋଟେ ସ୍ୱଳ୍ପ ଅଳ୍ପରେ ଯାହା ବି କରିଛନ୍ତି, ବଟ୍ ଚେଷ୍ଟା କରିଛନ୍ତି କି ଆମର ଓଡ଼ିଆ କାହାଣୀକୁ ନେଇକରି ଆଉ 1999 ମସିହାର ଝଡ଼ ବାତ୍ୟା, ସେମିତି ଗୋଟେ ପାରିବାରିକ ଝଡ଼ ବାତ୍ୟା ସହିତ କନେକ୍ଟ କରିକିରି ଗୋଟେ ସିନେମା କରିଛନ୍ତି, ଯେଉଁଟା କରିବାର ପ୍ରୟାସ କରିଛନ୍ତି। ଦେଖନ୍ତୁ, ସିନେମା ସବୁବେଳେ ଆମେ ଆଶା କରଉନାହୁଁ, ସିନେମା ଆଶା କରନ୍ତି ପ୍ରକୃତରେ ଦର୍ଶକ। ତ ଦର୍ଶକଙ୍କର ଯେଉଁ ସ୍ୱାଦ, ସିଏ ଯେଉଁ ସ୍ୱାଦଟା ଚାହୁଁଛନ୍ତି, ସେଇଟା ହୁଏତ କହି ହୁଏ ନ କହି ହୁଏ। କାହିଁକିନା ଏଇଠି ବି ଫିଲ୍ମ ହେଉଛି ଯେଉଁଟାକି ଏମିତି କଣ୍ଟେଣ୍ଟକୁ ନେଇକରି ଦିନେ ବହୁତ ଚେଷ୍ଟା କରାଯାଇଥିଲା ଯେ ଗୋଟେ ବାହାର କଣ୍ଟେଣ୍ଟକୁ ନେଇକରି ବହୁତ ବ୍ୟବସାୟ ହେଇପାରିବ, ତ ହେଇ ବି ପାରିଥିଲା। ସେମିତି ବର୍ତ୍ତମାନ ଚେଷ୍ଟା କରାଯାଉଛି କି ଅରିଜିନାଲ ଓଡ଼ିଶାର କାହାଣୀକୁ ନେଇକରି କଲେ କ'ଣ ସେ ବ୍ୟବସାୟ କରିବ କି କ'ଣ ନ କରିବ, ସେଇଟା ଆକ୍ଚୁଆଲି ଭଗବାନ ହେଉଛନ୍ତି ଦର୍ଶକ, ସେମାନେ ଚିନ୍ତା କରିବେ।
ଆଜି ଆମ ଫିଲ୍ମର ଟିଜର ଆଉ ଇଏ ପ୍ରିମିୟର ରିଲିଜ୍ ହେଉଛି। ଆଉ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଗୋଟେ ମାନେ 3-4 ମାସ ହେଲା ମାନେ ବହୁତ କଷ୍ଟ କରିଥିଲୁ। ଆଉ ଫିଲ୍ମର ନାଁ ହେଉଛି 1999, ବାତ୍ୟା ଉପରେ ଏଇ ଫିଲ୍ମଟି ହେଇଛି। ଆର ପ୍ରଡ୍ୟୁସର ହେଉଛନ୍ତି ମନୋଜ ମିଶ୍ର ଆଉ ଡିରେକ୍ଟର ହେଉଛନ୍ତି ଅମୀର ପତି ସାର୍। ସାର୍ ବହୁତ ଭଲ କାମ କରିଛନ୍ତି। ଡିରେକ୍ଟର ସେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମ କରିଛନ୍ତି। ତା ପୂର୍ବରୁ ଛତିଶଗଡ଼ ଫିଲ୍ମରେ ଡିରେକ୍ସନ୍ ଦେଉଥିଲେ। ସେ ଓଡ଼ିଆ ଫିଲ୍ମ, ସେ ଆକ୍ଚୁଆଲି କୋରିଓଗ୍ରାଫର, ଏଇ ଫିଲ୍ମରେ ଗୀତ ବି କରିଛନ୍ତି, ପ୍ଲସ୍ ଡାଇରେକ୍ସନ୍ ଦେଇଛନ୍ତି। ତ ବର୍ତ୍ତମାନ ଆମର ଫିଲ୍ମରେ ଆମେମାନେ ବହୁତ ଜଣ ଆର୍ଟିଷ୍ଟ ଅଛୁ, ଯେମିତି କାଳି ଅଛି, ଆମର ମନମା ଅପା ଅଛନ୍ତି, ମୁଁ ଅଛି, ଆଉ ଦେବୁ ଦେବ ଭାଇ ଅଛନ୍ତି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି। ମିଳିମିଶି ମାନେ ଆମେ ବହୁତ ଜଣ ମିଶିକିରି କାମ କରୁଛୁ, ପୁରା ଏନ୍ଜୟ କରୁଛୁ। ଗାଁ ଉପରେ ଫିଲ୍ମଟା। ଆମର ଫିଲ୍ମର DOP ହେଉଛନ୍ତି ସୁଶୀଲ ଆଚାର୍ଯ୍ୟ। ବହୁତ ଦିନ ହେଲା ଆମେ ଫିଲ୍ମଟାକୁ ଚେଷ୍ଟା କରୁଥିଲୁ ଯେ କେମିତି ଗୋଟେ ନିଛକ କାହାଣୀ ଗୋଟେ ଆଣିବୁ ବୋଲି। ତ ସେଥିପାଇଁ ଆମେ ବହୁତ ଫିଲ୍ମ ଆସେ, ଷ୍ଟୋରି ଶୁଣୁ, କିନ୍ତୁ ଭଲ ଲାଗେନି କାମ କରିବାକୁ। ଏହାର ପ୍ରଡକ୍ସନ୍ ବି ମୁଁ ବୁଝୁଥିଲି, ଆଜ ଆର୍ଟିଷ୍ଟ ବି ମୁଁ କାମ କରୁଥିଲି। ତ ଆମେ ଚାହୁଁଥିଲୁ ଯେ ଏମିତି ଗୋଟେ କାମ, ଏମିତି ଗୋଟେ ଫିଲ୍ମ ହଉ ଯେମିତି ପବ୍ଲିକ ଦେଖିବାକୁ ଆସିବ ହଲ୍କୁ। ତ ଆମମାନଙ୍କର ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ, ଜନତାକୁ, କି ଆପଣମାନେ ଆସିକିରି ନିଶ୍ଚିତ ଭାବେ ଫିଲ୍ମ ଦେଖିବେ ଆଉ ଆପଣମାନେ କହିବେ କେମିତି ହେଇଛି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।